ସରକାରୀ ଜମିକୁ ଜବରଦଖଲ କରିଥିବା ଅଭିଯୋଗ। ମାଲକାନଗିରି ଜିଲ୍ଲା ମୋଟୁ ବାରିବାଞ୍ଚା ଗାଁ ନିକଟରେ ଥିବା ପ୍ରାୟ 100 ଏକର ଜଙ୍ଗଲ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ବାରିବାଞ୍ଚା ଗାଁ ନାଁ ପରିବର୍ତ୍ତନ କରି ଏହାକୁ ଇସ୍ମାଇଲ ନଗର ବୋଲି ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହାର ଖୋଳତାଡ଼ ଆରମ୍ଭ କରିଛି ରାଜସ୍ୱ ବିଭାଗ।
ମାଲକାନଗିରି ଜିଲ୍ଲା ମୋଟୁରେ ଥିବା ମୌସମ ଖାନଙ୍କ ନାଁରେ ସାଂଘାତିକ ଅଭିଯୋଗ। ମୋଟୁ ତହସିଲ ବାରିବାଞ୍ଚା ଗାଁ ନିକଟରେ ଥିବା 100 ଏକର ଜଙ୍ଗଲ ଜମିକି ମୌସମ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ପୋଖରୀ ତିଆରି କରି ସେଠାରେ ମାଛ ଚାଷ କରୁଛନ୍ତି। ସରକାରୀ ଅର୍ଥରେ ଏଠାରେ ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି। ଏଠାରେ ଏକ ଫାର୍ମ ହାଉସ୍ ତିଆରି କରି ଅନେକ ବଡ଼ ବଡ଼ ଘର ମଧ୍ୟ ନିର୍ମାଣ କରାଯାଇଛି। ଏତେ ବଡ଼ ଜାଗାକୁ ଜଣେ ବ୍ୟକ୍ତି ମାଡ଼ି ବସିଥିବା ନେଇ ଅଭିଯୋଗ ହେବା ପରେ ସଜାଗ ହୋଇଛି ରାଜସ୍ୱ ବିଭାଗ। ଘଟଣାର ତଦନ୍ତ କରି ମୋଟୁ ତହସିଲଦାର କହିଛନ୍ତି ଯେ 100 ଏକର ନୁହେଁ ବରଂ 29 ଏକର ସରକାରୀ ଜମିକୁ ଜବରଦଖଲ କରାଯାଇଛି। ହେଲେ ମୌସମ ଖାନ ରୋଗରେ ପୀଡ଼ିତ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିବା ବେଳେ ଖାଲି ପଡ଼ିଛି ଫାର୍ମ ହାଉସ୍। ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ସତ୍ୟତା ଜଣାପଡ଼ିବ।
ଏରିଆଟା ପୁରା ଏରିଆରେ ଆମର ହେଲା 29 ଏକର ଇଏ ପାଇଲୁ। ମାନେ କଣ କନଷ୍ଟ୍ରକ୍ସନ ଯୋଉ କନଷ୍ଟ୍ରକ୍ସନ ମାନେ ପୋଖରୀ ଆଉ ଇଏ ନେଇକି ଘର ନେଇକି।
ଜମିଜମା କ୍ଷେତ୍ରରେ ଯେଉଁଟା କୁହାଯାଉଛି ଯେ ଯାହା ତହସିଲଦାରଠୁ ମୁଁ ବୁଝୁଥିଲି ଯେ ସେ ଆଗରୁ ସେଠି ଜଣେ ଲୋକଟା ସେ ଯେଉଁ ଦଖଲ କରିକିରି ଅଛି, ହେଲେ ସେଇଟା କେତେ ଫରେଷ୍ଟ ଲ୍ୟାଣ୍ଡ ଆଉ କେତେ ରାଜସ୍ୱ ଜମି ସେଇଟା ତଦନ୍ତ ହେଲେ ଯାଇ ଜଣାପଡ଼ିଯିବ। ଆଉ ସେ କେବେଠୁ ଅଛି ସେଇଟା ମଧ୍ୟ ତଦନ୍ତ ସାପେକ୍ଷ।
ମୋଟୁ ଅଞ୍ଚଳରେ କିଛି ଜମି ଜମା ସଂକ୍ରାନ୍ତୀୟ ସମସ୍ୟାକୁ ନେଇକି ପ୍ରଥମେ ତାକୁ ଲ୍ୟାଣ୍ଡ ଜିହାଦର ନାଁ ଦିଆଗଲା, ତାକୁ ସାମ୍ପ୍ରଦାୟିକତାର ରୂପ ଦେବାକୁ ଚେଷ୍ଟା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଲଭ୍ ଜିହାଦର ନାଁ ଦିଆଯାଉଛି। କିଛି ବ୍ୟକ୍ତି ବିଶେଷ ଷଡ଼ଯନ୍ତ୍ର ଚଲେଇଛନ୍ତି ଏ ଅଞ୍ଚଳରେ କିପରି ଭାବରେ ଏ ଅଞ୍ଚଳର ଶାନ୍ତିକୁ ଭଙ୍ଗ କରିବେ।
ଫାର୍ମ ହାଉସ୍ ଭିତରେ ରହିଛି ଅନେକ ଟ୍ରାକ୍ଟର ଓ ଜେସିବି ମେସିନ୍। ମୋଟୁ ଅଞ୍ଚଳର 326 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 3 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ରହିଛି ଫାର୍ମ ହାଉସ୍। ହେଲେ ଜାଗା ଜମି ବିବାଦଠାରୁ ଘଟଣା ଅଲଗା ଆଡ଼କୁ ଗତି କରିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୋଟୁ ଅଞ୍ଚଳବାସୀ। ମୋଟୁ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଏହି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି।
ତାହା ତ ଯାହା ମାନେ ସରକାରୀ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ତାର ତଦନ୍ତ କରିବେ, ଯାହା ନିର୍ଦ୍ଦେଶ ଆସିବ ତାପରେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପର କଥା। କିନ୍ତୁ ଏ ଭିତରେ ଯେଉଁ ଅଞ୍ଚଳର ଆଦିବାସୀ ମହିଳା
ଆମର ମୋଟୁ ଅଞ୍ଚଳର ମାସୁମ ଖାନ ଏବଂ ତାଙ୍କ ବିରୋଧରେ ଯେଉଁ ଆଲିଗେସନ୍ ଆଣିଛନ୍ତି ତ ସମ୍ପୂର୍ଣ୍ଣ ମିଥ୍ୟା। ତ ଆମେ ଚାହୁଁଛୁ ସେଇ ଅଞ୍ଚଳର ସେଥିରେ ସେ ଅଞ୍ଚଳର 100 ଏକର ଜାଗା ମାଡ଼ି ବସିଛି ବୋଲି କହିଛନ୍ତି। ତ ସେଥିରେ ବିଭିନ୍ନ ପ୍ରକାର ଲୋକଙ୍କର ଅଛି। ତ ସେଥି ସମସ୍ତ ଲୋକଙ୍କର ସବୁ ମୁସଲିମ ଭାଇମାନଙ୍କର, ଆମର ଆଦିବାସୀମାନେ କିଛି କିଛି ଜମି ଅଛି, ଜଣଙ୍କ ଆଲିଗେସନ୍ କରିଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର ଜମି ଜବରଦଖଲ କରିବା ପଛରେ କାହାର ହାତ ରହିଛି? ପୋଖରୀ, ରାସ୍ତା ଓ ଉଠା ଜଳସେଚନ ପ୍ରକଳ୍ପ ପାଇଁ ସରକାରୀ ଅର୍ଥ ମଞ୍ଜୁର ହେଲା କେମିତି? ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସାନାଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।